ବଜାରରୁ କିଣିକି ଆମେ ତ ପ୍ରାୟ ଭୋଗ ଲଗାଇଥାଉ କୌଣସି ପର୍ବପର୍ବାଣିରେ, କିନ୍ତୁ ନିଜ ହାତରେ କିଛି ବନେଇକି ଠାକୁରଙ୍କୁ ଭୋଗ ଲଗାଇଲେ ଯେଉଁ ଖୁସି ଥାଏ, ସେ ଗୋଟେ ଅଲଗା ପ୍ରକାର ଖୁସି ଯେ ନିଜ ହାତରେ ବନେଇକି ଆମେ କିଛି ଠାକୁରଙ୍କୁ ଭୋଗ ଲଗାଉଛୁ। ତ ଏଇଥର ଶ୍ରୀ ଗଣେଶ ଠାକୁରଙ୍କ ପାଇଁ ନିଜ ହାତରେ ବୁନ୍ଦି ତିଆରି କରି ଭୋଗ ଲଗାନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ସହଜ ଉପାୟରେ ବୁନ୍ଦି। ତ ଏଠି ବୁନ୍ଦି ବନେଇବା ପାଇଁ ଗୋଟେ ଭଲ ଜାଗା ନେଇଛି। ତ ବେସନ ଏଠି ନେଇଛି ଗୋଟେ କପ୍। ତ ଅତି ସହଜରେ ଆମେ ବନେଇ ପାରିବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ବେସନକୁ ଭଲସେ ମିକ୍ସ କରିନେବା, ଯେଉଁଠି ଆମର ବିଣ୍ଡା ବିଣ୍ଡା ଥିବ ସେସବୁ ମିକ୍ସ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଆମେ ଆଡ଼୍ କରିକି ଆମେ ଗୋଟେ ମିକ୍ସ ମାନେ ଘୋଳ ବନେଇବା। ପ୍ରଥମେ ଯଦି ଏକାଠି ପାଣି ପକାଇବା, ଆମର ଘୋଳଟା ପତଳା ହେଇଯିବ। ତ ଅଳ୍ପ ଅଳ୍ପ ଆମକୁ ଯେତିକି ପାଣି ଦରକାର ସେ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ମିକ୍ସ କରିନେବା। ତ 2ରୁ 3 ମିନିଟ୍ ଆମେ ଭଲସେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ମିକ୍ସ କରିନେବା, ଯେମିତି ଆମର ଘୋଳଟା ଟିକେ ହାଲକା ହେଇଯିବ, ତ ଆମ ବୁନ୍ଦି ଭଲ ହେବ। ଟିକେ ମୋତେ ଲାଗିଲା ଆଉ ଟିକେ ବହଳିଆ ଅଛି, ଆଉ ଟିକେ ପାଣି ଆଡ଼୍ କରିନେଲି। ଏତିକି ମଧ୍ୟରେ ମୁଁ 2ରୁ 3 ମିନିଟ୍ ଭଲସେ ଫେଣ୍ଟି ନେଇଛି ବେସନକୁ। ତ ଦେଖିପାରୁଥିବେ, ଆଉ ଟିକେ ବହଳିଆ ଲାଗିଲା, ଆଉ ଟିକେ ପାଣି ଦେଇଛି ଏଠି ମୁଁ। ତ ଘୋଳଟା ଯେମିତି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ସେଇ ଟାଇପ୍ର ଘୋଳ ହେବ। ତ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଡଙ୍କି ଦେହରେ ଗାର ପକାଇଲେ ଯେମିତି ଉପର ଲେୟାର ତଳକୁ ବୋହୁନି, ସେଇ ଟାଇପ୍ର ଆମେ କନସିଷ୍ଟେନ୍ସି ରଖିବା, ଯେମିତି ଆମର ବୁନ୍ଦିଟା ଭଲ ହେବ। ତ ଏଠି ମୁଁ ଗୋଟେ ଅଳ୍ପ ପିଞ୍ଚ ଅଫ୍ ଖାଇବା ସୋଡ଼ା ନେଇଛି। ତ ଭଲସେ ମିକ୍ସ କରିନେବା। ତ ଆକୁ ରଖିବା ସାଇଡ଼୍ରେ, 10 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ତ ସେତିକି ମଧ୍ୟରେ ଚାଲନ୍ତୁ ଚିନି ଶିରା ବନେଇବା। ତ ଏଠି ନେଇଛି ମୁଁ ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ତ ଏଠି ମୁଁ ନେଇଛି 1.5 କପ୍ ପାଣି। ଯେଉଁ କପ୍ରେ ମୁଁ ବେସନ ନେଇଥିଲି, ସେ କପ୍ରେ 1.5 କପ୍ ପାଣି ନେଇଛି ମୁଁ। ତ ଏଠି ନେଇଛି 3ଟାରୁ 4ଟା ଗୁଜୁରାତିକୁ ମୁଁ ଛେଚିକି ନେଇଛି। ତ ଆପଣ ଚାହିଁଲେ ଏଇଟା କେଉଡ଼ା ଅତର ବି ଏସେନ୍ସ ବି ଆପଣ ଆଡ଼୍ କରିପାରିବେ, ସେ ବି ଭଲ ଫ୍ଲେଭର୍ ଦେବ। ତ ଭଲସେ ମିକ୍ସ କରିନେବା। ତ ଗୁଜୁରାତିଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ, ତ ଏଇଟା ଭଲ ବାସ୍ନା ବି ଦେବ। ପ୍ରାୟ 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ମୁଁ ଏଠି ବଏଲ୍ କରିନେଇଛି। ତ ଆମର ଗୋଟେ ଶିରା କି ଦୁଇ ଶିରାରେ ତାର ମାନେ ଚାଷନୀ ବନେଇବାର ନାହିଁ, ହାତକୁ ଯେମିତି ମହୁ ଭଳିଆ ଟିକେ ଚିପଚିପା ଲାଗିବ, ସେ ଟାଇପ୍ର ଆମେ ଶିରା ଏଠି ବନେଇବା। ତ ଗ୍ୟାସ୍ର ଏଇଠି ବନ୍ଦ କରିନେବା। ଗ୍ୟାସ୍ ଶିରାକୁ ରଖିବା ସାଇଡ଼୍ରେ। ଆମେ ଦେଖିପାରୁଥିବେ, ଉପରୁ ପୁରା ବଢ଼ିଆ ବବଲ୍ସ ଆସିକି ଭଲସେ ଫୁଲି ଯାଇଛି ଆମର ବେସନ। ତ ଏଠି ମୁଁ ଡିଭାଇଡ଼ କରିନେଲି, କାରଣ ମୋତେ ଦୁଇ କଲର୍ର ବୁନ୍ଦି ବନେଇବାର ଅଛି, ଗୋଟେ ନର୍ମାଲ୍ ଆଉ ଗୋଟେ ରେଡ଼୍ ଫୁଡ଼୍ କଲର୍ ମୁଁ ଏଠି ଆଡ଼୍ କରିଛି ଅଳ୍ପ। ତ ଆପଣ ଚାହିଁଲେ ଗୋଟେ ପ୍ରକାର ବି ବନେଇ ପାରିବେ। ତ ଭଲସେ ମିକ୍ସ କରିନେବା। ତ ବଜାରରେ 2-3 ପ୍ରକାର ବୁନ୍ଦି ମିଶାଇକି କରୁଛନ୍ତି, ଗ୍ରୀନ୍ ଫୁଡ଼୍ କଲର୍ ବି ଦେଉଛନ୍ତି। ତ ଆପଣ ଚାହିଁଲେ ବନେଇ ପାରିବେ। ଏଠି ଭଲସେ ମିକ୍ସ କରିନେଲି। ତ ମୁଁ ଏଠି ତେଲ ତାତିବା ପାଇଁ ଗୋଟେ କରେଇରେ ରିଫାଇନ୍ ତେଲ ନେଇଛି ମୁଁ। ଆପଣ ଚାହିଁଲେ ଗୁଆ ଘିଅ ବି ନେଇପାରିବେ। ତେଲ ଏଠି ଭଲସେ ତାତିଗଲେ ଆପଣ ଡ୍ରପ୍ଟେ ପକେଇକି ଦେଖିବେ, ଯେତେବେଳେ ଯଦି ଉପରକୁ ଉଠିଲା, ଆପଣଙ୍କ ତେଲ ପରଫେକ୍ଟ ତାତିଛି। ଏମିତି ଜାଲି ଚଟୁ ସମସ୍ତଙ୍କ ଘରେ ଥାଏ, ତ ଏଠି ମୁଁ ଜାଲି ଚଟୁ ୟୁଜ୍ କରିଛି। ତ ଯେଉଁ ଡଙ୍କିରେ, ଛୋଟ ଡଙ୍କିରେ ମୁଁ ଫେଣ୍ଟିଥିଲି, ତା ଉପରେ ଅଳ୍ପ, ଆମେ ଜାଲି ଚଟୁକୁ ହଲେଇବାନି, ତ ସ୍ଥିର କରିକି ରଖିକି ଆମେ ତା ଉପରେ ଅଳ୍ପ ଅଳ୍ପ ପକାଇ ନେବା, ଯେମିତି ଆମର ବୁନ୍ଦି ଗୋଟେ ସାଇଜ୍ର ହେବ। ତ ଆପଣ ଯଦି ମାନେ ଟିକେ ଟିକେ ହଲେଇକି ପକାଇବେ, ତ କେଉଁଠି ବଡ଼ କେଉଁଠି ସାନ ହେବ। ତ କରେଇରେ ଯେତିକି ଧରୁଛି ଆପଣ ସେତିକି ପକାଇ ନେବେ। ତ ସବୁ ବୁନ୍ଦି ଆଡ଼୍ ହେଇସାରିଲା ପରେ ଆମେ ଗ୍ୟାସ୍ର ଏଇଟା ମିଡ଼ିୟମ୍ କରିନେବା। ତ ବେଶୀ ସମୟ ଲାଗିବନି ଫ୍ରାଏ ହେବା ପାଇଁ, ପ୍ରାୟ ଗୋଟେ ମିନିଟ୍ରେ ଆମର ବୁନ୍ଦି ଫ୍ରାଏ ହେଇକି ରେଡ଼ି ହେଇଯିବ।
ତ ଭଲସେ ମିକ୍ସ କରିନେବା। ଏଠି ବୁନ୍ଦି ଆମର ରେଡ଼ି ହେଇଗଲାଣି, ବାହାର କରିନେବା। ଆପଣ ବହୁତ ସହଜ ଉପାୟରେ ଘରେ ବୁନ୍ଦି ବନେଇକି ଠାକୁରଙ୍କୁ ଭୋଗ ଲଗାଇ ପାରିବେ, ଅତି ସହଜ। ତ ଯେତେ ଥର ଆପଣ ବନେଇବେ ସେତେ ଥର ଜାଲି ଚଟୁକୁ ଧୋଇକି ନେବେ। ଏଇଟା ଟିକେ ବଡ଼ ସାଇଜ୍ ହେଇଛି। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ବି ଗୋଟେ ମିନିଟ୍ ଆମେ ଫ୍ରାଏ କରିନେବା। ଏଠି ବାହାର କରିନେବା। ମୁଁ ଏମିତି କରି ଯେତିକି ମୁଁ ବେସନର ଘୋଳ ବନେଇଥିଲି ସବୁ ବୁନ୍ଦିକି ଏଠି ଫ୍ରାଏ କରିନେଇଛି। ତ ଦେଖିପାରୁଥିବେ ଦୁଇ ଟାଇପ୍ର ଏଠି ବୁନ୍ଦି ବନିଛି। ତ ବହୁତ କ୍ରିସ୍ପି ବନିଛି, ଆଉ ଗୋଟେ ସାଇଜ୍ ଟିକେ ଛୋଟ, ଗୋଟେ ସାଇଜ୍ ଟିକେ ବଡ଼ ହେଇଛି। ତ ଏଠି ମୁଁ ଶିରାକୁ ଟିକେ ଗରମ କରିନେଇଥିଲି। ତ ଗ୍ୟାସ୍ର ଏଠି ବନ୍ଦ ଅଛି। ତ ଥଣ୍ଡା ହେଲେ ଚିନି ଶିରା ଟିକେ ପିଇବାକୁ ଟାଇମ୍ ଲାଗିବ, ମୁଁ ତ ସେଥିପାଇଁ ଗରମ କରିନେଇଥିଲି। ତ ଏଠି ଗ୍ୟାସ୍ ଏଠି ବନ୍ଦ ଅଛି, ତାକୁ ଭଲସେ ପକେଇକି ମିକ୍ସ କରିନେବା। ତ ଘଣ୍ଟାଟେ ପାଇଁ ଆମେ ରେଷ୍ଟରେ ରଖିଦେବା। ଆପଣ ଚାହିଁଲେ ମଝିରେ ମଝିରେ ଏପଟ ସେପଟ କରିପାରିବେ। ଏଠି ଘଣ୍ଟାଟେ ମୁଁ କଭର୍ କରିନେଇଥିଲି ଗୋଟେ ରେଷ୍ଟ ପାଇଁ। ତ ଗୋଟେ ଘଣ୍ଟା ପରେ ତ ଦେଖିପାରୁଥିବେ ପୁରା ସବୁ ଚିନି ଶିରା ପିଇଯାଇଛି, ଆଉ ବୁନ୍ଦି ବି ବହୁତ ମାନେ ରସ ସବୁ ଚିନି ଶିରାକୁ ଭଲସେ ପିଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ବୁନ୍ଦି ବନିକି ରେଡ଼ି ହେଇଗଲା।